ଆପଣମାନେ ତ ବହୁତ ପ୍ରକାରର ଖଟା ତିଆରି କରିକି ଘରେ ଖାଉଥିବେ, ତେବେ ଏଇ ଖଟାଟିକୁ ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ତିଆରି କରିବା ଅଙ୍ଗୁର ଆମ୍ବ ଖଟା। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆମ୍ବର ଚୋପାଟିକୁ ଛଡ଼େଇ ନେବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ତା ସହିତ ଅଳ୍ପ କିଛି ଅଙ୍ଗୁର ମଧ୍ୟ ନେଇଛି। ଆପଣ ଯେତେବେଳେ ଅଙ୍ଗୁର ନେଉଛନ୍ତି, ମନେ ରଖିବେ ମଞ୍ଜି ନଥିବା ଅଙ୍ଗୁର ନେବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ମିଠା ଅଙ୍ଗୁର ନେଇଛି ଆଉ ଅଙ୍ଗୁରକୁ ମଝିରୁ 2-3 ଫାଳ କରିକି କାଟି ନେଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇଛି। ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ତା ସହିତ 2ରୁ 3ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା ଆଉ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ହେଙ୍ଗୁ ପକାଇ ନେବା। ଏଠି ମୁଁ 2 ପିଞ୍ଚ ହେଙ୍ଗୁ ପକାଇଛି। ପଞ୍ଚ ଫୁଟଣ ଟକମକ ହେଇକି ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆମ୍ବକୁ ପକାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଆମ୍ବଟିକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବେ, ତାହେଲେ ଖଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆମ୍ବକୁ ଭାଜିକି ତିଆରି କଲେ ଖଟାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ଏଠି ଦେଖନ୍ତୁ, ଆମ୍ବଟି ଜଲ୍ଦି ସିଝିବା ପାଇଁ ମୁଁ ଏହାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେଇଛି ଆଉ ମଝିରେ ମଝିରେ କଭର୍ ଖୋଲିକି ଏହାକୁ ଟିକେ ଘାଣ୍ଟି ନେଉଥିବେ। ତ ଏଠି ଦେଖନ୍ତୁ, ଆମ୍ବଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମ୍ବ ଭାଜି ହେବା ପାଇଁ ବେଶୀ ସମୟ ଲାଗିବନି, ପ୍ରାୟ 2ରୁ 3 ମିନିଟ୍ ଭିତରେ ଆମ୍ବ ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଆମ୍ବ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଆମ୍ବଟି ପାଣିରେ ବୁଡ଼ିକି ରହିଲା ପର୍ଯ୍ୟନ୍ତ ଏଥିରେ ପାଣି ଦେଇଦେବେ। ତ ଏଠି ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ପ୍ରାୟ 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲିକି ଆମ୍ବଟିକୁ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମ୍ବ ବଢ଼ିଆ ଭାବରେ ସିଝିଗଲାଣି। ମନେ ରଖିବେ, ଏଇ ଷ୍ଟେଜ୍ରେ ଆମ୍ବଟିକୁ ଭଲ ଭାବରେ ସିଝେଇ ନେବେ। ଯଦି ଆପଣ ଏବେ ଆମ୍ବଟିକୁ ନ ସିଝେଇବେ, ତାହେଲେ ଆଗକୁ ଆଉ ସିଝିବନି। ତ ଏଠି ଦେଖନ୍ତୁ, ଆମ୍ବ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ପ୍ରାୟ 2ରୁ 3 ମିନିଟ୍ ଭିତରେ ଆମ୍ବ ସିଝିକି ରେଡ଼ି ହେଇଯିବ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଆପଣ ଯଦି ଗୁଡ଼ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଏଥିରେ ଚିନି ମଧ୍ୟ ପକାଇ ପାରିବେ। ଖଟାରେ ଗୁଡ଼ ପକାଇବା ଫଳରେ ଖଟାର କଲର୍ ବି ବହୁତ ବଢ଼ିଆ ଆସିବ, ତା ସହିତ ଗୁଡ଼ ବି ହେଲ୍ଦି। ତେବେ ଆପଣ ମିଠା ଯେତିକି ପସନ୍ଦ କରୁଥିବେ, ସେ ଅନୁସାରେ ଏଥିରେ ଗୁଡ଼ ଦେଇଦେବେ। ଆମ୍ବର ଖଟା ଅଂଶକୁ ଦେଖିକି ଆପଣ ଏଥିରେ ଗୁଡ଼ ପକାଇବେ। ତ ଏଠି ଦେଖନ୍ତୁ, ଏଠି ମୁଁ ଅଳ୍ପ ଗୁଡ଼ ପକାଇଛି, ବେଶୀ ଗୁଡ଼ ଦେଇନି, କାରଣ ମୁଁ ଏଠି ନେଇଥିବା ଆମ୍ବଟି ତୋତାପଲ୍ଲୀ ଆମ୍ବ ଅଛି। ତୋତାପଲ୍ଲୀ ଆମ୍ବ ବେଶୀ ଖଟା ନୁହଁ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ଆମେ କାଟିକି ରଖିଥିବା ଅଙ୍ଗୁର ପକାଇ ନେବା। ଗୁଡ଼ ପକାଇଲା ସାଙ୍ଗେ ସାଙ୍ଗେ ଆପଣ ଏଥିରେ ଅଙ୍ଗୁର ପକାଇ ନେବେ, ତାହେଲେ ଅଙ୍ଗୁର ଖଟା ସହିତ ବଢ଼ିଆ ଭାବରେ ସିଝିବ ଆଉ ସବୁ ମସଲା ଗୁଡ଼ ବଢ଼ିଆ ଭାବରେ ଅଙ୍ଗୁର ଭିତରକୁ ପଶିପାରିବ। ଅଙ୍ଗୁର ପକାଇଲା ପରେ ଏଠି ଆପଣ ଦେଖିପାରୁଥିବେ, ଖଟାର କନସିଷ୍ଟେନ୍ସି ଏଠି ଟିକେ ପାଣିଆ ଜଣାପଡ଼ୁଛି। ଆଗକୁ ଏଇଟା ଫୁଟି ଫୁଟି ବଢ଼ିଆ ବହଳିଆ ହେଇଯିବ, ତା ଭିତରେ ଅଙ୍ଗୁର ମଧ୍ୟ ବଢ଼ିଆ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଏ ଖଟାର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଏଇଟା ପୁରାପୁରି ଭାବରେ ଅପସନାଲ୍। ତେବେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ଆପଣ ଦେଖିପାରୁଥିବେ, ଏହାର କଲର୍ ବହୁତ ବଢ଼ିଆ ଆସିଛି। ତ ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ପ୍ରାୟ 5ରୁ 10 ମିନିଟ୍ ଭିତରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଖଟାଟି ଆଗ ଅପେକ୍ଷା ବଢ଼ିଆ ବହଳିଆ ହେଇଗଲାଣି। ଅଙ୍ଗୁର ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଖଟାର କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ, କେତେ ବଢ଼ିଆ ଆଟ୍ରାକ୍ଟିଭ୍ ଜଣାପଡ଼ୁଛି। ଏଇ ଖଟାକୁ ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରିବେ ଆଉ ବାହାରେ ଏଇଟା 7 ଦିନ ପର୍ଯ୍ୟନ୍ତ ଆରାମରେ ଷ୍ଟୋର୍ ହେଇଯିବ। ତ ଏଠି ଦେଖନ୍ତୁ, ଏଇ ଖଟାରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତା ସହିତ ଭଜା ଜିରା ଲଙ୍କାଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କାଗୁଣ୍ଡ ସମସ୍ତଙ୍କ ଘରେ ଥାଏ, ଯାହାକୁ କି ଆମେ ଡାଲମାରେ ବ୍ୟବହାର କରୁ। ତ ଏଇ ଭଜା ଜିରା ଲଙ୍କାଗୁଣ୍ଡ ପକାଇବା ଫଳରେ ଏ ଖଟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଖଟା ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଠି ଦେଖନ୍ତୁ, ଖଟାର କନସିଷ୍ଟେନ୍ସି ଏତିକି ହିଁ ରଖିବେ, ଆଠୁ ବେଶୀ ଶୁଖିଲା କରିବେନି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ।
ତ ଏବେ ଆମେ ଏଇ ଖଟାଟିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଗୋଟେ ଜାଗାକୁ କାଢ଼ି ନେବା। ତେବେ ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆପଣ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ, କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ କରିବେ। ତେବେ ପୁଣି ଦେଖା ହେବା। ଧନ୍ୟବାଦ।